କର, ଶ୍ରମିକ ଶୋଷଣ ବନ୍ଦ କର। ଆରେ ଛଟେଇ ଶ୍ରମିକ କର୍ମ ନିଯୁକ୍ତି ଦେବା ଆମର ଦାବି।
ଆଠଗଡ଼ ସ୍ଥିତ ମାହେଶ୍ଵରୀ ଇସ୍ପାତ କାରଖାନାକୁ ଚକ୍ରାନ୍ତ କରି ବନ୍ଦ କରି ଦିଆଯାଇ ଏହି କାରଖାନାକୁ ବି. କେ. ଷ୍ଟିଲ୍ ନାମକ ଏକ ଘରୋଇ କମ୍ପାନୀକୁ ବିକ୍ରି କରି ଦିଆଯାଇଛି। ଯାହାଫଳରେ ପୂର୍ବରୁ ଏଠାରେ କାର୍ଯ୍ୟରତ ଶ୍ରମିକମାନେ ବର୍ଷ ବର୍ଷ ଧରି କାମ କରି ସେମାନଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। ଏହାର ପ୍ରତିବାଦ କରିଛି ଭାରତୀୟ ମଜଦୁର ସଂଘ। ତେବେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମାହେଶ୍ଵରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ଏଥିସହିତ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କର ବକେୟା ପ୍ରାପ୍ୟ ସହ କୋର୍ଟ ନିର୍ଦ୍ଦେଶ ମୁତାବକ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ଦରମା ତୁରନ୍ତ ଦେବା ପାଇଁ ଶ୍ରମ କମିଶନରଙ୍କ ନିକଟରେ ଦାବି କରାଯାଇଛି।
ନିଶ୍ଚିତ ରୂପେ ଆପଣମାନେ ହେଉଛନ୍ତି ଏ ଜଗତରେ ରହିବା ସମୟରେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ନିର୍ମାତା କହିଲେ ଚଳେ। ଆପଣମାନଙ୍କ ଯୋଗୁଁ ଏ କୋଠା ବାଡ଼ି, ଏ ଘର ଦ୍ୱାର, ରୋଡ଼, ଯେତେ ସବୁ କଳ କାରଖାନା ସବୁ ଚାଲିଛି। ଆପଣମାନେ ନିଶ୍ଚୟ ସବୁବେଳେ ସହାୟତାର ହାତ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ଯେଉଁ ଦାବି ନିମନ୍ତେ ଆପଣ ଆସିଥିଲେ, ଗୁଡ଼ାଏ ସମୟ ଧରି ଆପଣମାନଙ୍କ କର୍ମକର୍ତ୍ତା ଯିଏକି ଶାନ୍ତନୁ ବାବୁ, ବସନ୍ତ ବାବୁ ଆଉ ଆମ ବିନୟ ଭାଇ ଅଛନ୍ତି।
କିଏ କହିଲା ଆପଣଙ୍କୁ? କିଏ ସେ ଫାଇଲ ଦେଲା?
କିଏ? କୋଉ?
ସେ ଶଳା ଇଏ ବେହେରା।
କୋଉ ବେହେରା?
ଯିଏ ଯୋଉ କମ୍ପାନୀର ଯିଏ ଅଛି HR head.
Behera ଅଛି, ସିଏ ଯେହେତୁ ପାଇକ ସାର୍ଙ୍କ ସହିତ।
ଏ ବାବଦରେ କ'ଣ ମୋତେ ପଚାରିବ, ମୁଁ ପରେ କଥା ହେବି। ମୁଁ ଆଗ ଏ କେସ୍ଟାକୁ ମୁଁ ଆଗ ଦେଖୁଛି। ଏ ଜେଏଲସି ଏଇଟାକୁ ଟେକଅପ୍ କରିକି ସିରିୟସ୍ ନେବା କଥା। ସେ ଡିଏଲସି କି ଦେଇଦେଲେ ଆଉ।
ଆମର ଦାବି ନ୍ୟାଯ୍ୟ ଦାବି, ଶ୍ରମ କମିଶନ ମାନି ନିଅ। ବକେୟା ଦରମା ତୁରନ୍ତ ଯୋଗାଇ ଦେବା ଆମର ଦାବି। ବକେୟା କର୍ମ ଦରମା ଯୋଗାଇ ଦେବା ଆମର ଦାବି। ଆରେ ସମସ୍ତ କର୍ମଚାରୀ ମାନେ କାର୍ଯ୍ୟରେ ନିଯୁକ୍ତି ଦେବା ଆମର ଦାବି। ବକେୟା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ଯୋଗାଇ ଦେବା ଆମର ଦାବି।
ଉଠୁଛି ନା?
ଆଉ ଭଗବାନ ଆପଣ ଶକ୍ତି, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆଉ ଜୋର ଆପଣ ଶକ୍ତିବାନ ହୁଅନ୍ତୁ, ବଳବାନ ହୁଅନ୍ତୁ। ଆଉ ଲେବର କମିଶନରଙ୍କୁ ଆମେ ଆମ ହୃଦୟରେ ଭାବି ନେଉଛୁ ଆପଣଙ୍କର ବୋଲି।
ହେଲା, ହଁ, ଠିକ୍ ଅଛି। Okay.
ଦେଖନ୍ତୁ, ଶ୍ରମିକର ଯେତେବେଳେ ପେଟ ପୋଡ଼ିଯାଏ, ହାର୍ନ ଚିତ୍କାର କରେ, ସେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସେ। ଆମ ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗର ସବୁଠୁ ହାଏଷ୍ଟ ଯାହାକୁ କୁହାଯାଏ ଶ୍ରମ କମିଶନର, ଯେତେବେଳେ ମାହେଶ୍ଵରୀ ଇସ୍ପାତ କାରଖାନାରେ ଖୁଣ୍ଟୁଣିରେ 12 ବର୍ଷ ଧରି ଲହୁ ଲୁହ ଦେଇ ଶ୍ରମିକମାନେ କାମ କଲେ, ମାଲିକକୁ କୋଟିପତି କରାଇଲେ, ସେଇ ମାଲିକମାନେ ଚକ୍ରାନ୍ତ କରି କାରଖାନାକୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ବନ୍ଦ କରିଲେ। କୌଣସି କାରଖାନା ବନ୍ଦ ହେଲେ ଶ୍ରମ ବିଭାଗର ଅନୁମତି ନିଆଯାଏ। ଦୁର୍ଭାଗ୍ୟର ବିଷୟ, 12 ବର୍ଷ ହେଲା ବିନା ଅନୁମତିରେ କାରଖାନା ବନ୍ଦ କରିଛନ୍ତି। RTI ଆକ୍ଟରେ ମାଗିବା ପରେ ଶ୍ରମ ବିଭାଗ ଆମକୁ ଲିଖିତ ଜଣେଇଲେ, ସେ କମ୍ପାନୀ ବନ୍ଦ କରିଛି ବୋଲିକି ଆମକୁ କୌଣସି ଜଣେଇ ନାହାନ୍ତି। ଏଇଟା ସବୁଠୁ ଦୁଃଖ ଲଜ୍ଜାର ବିଷୟ। 12 ବର୍ଷ ଲୋକ କାମ କଲା ପରେ ଯେତେବେଳେ ପଇସା ପାଉନି, ସିଏ ଯାଇକି ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଭିଯୋଗ କରୁଛି, ସାର୍, ମୁଁ 3 ମାସ ହେଲା ଦରମା ପାଇନି। ଲେବର ଅଫିସର ବାରମ୍ବାର ମାଲିକକୁ ତାଗିଦ କରୁଛନ୍ତି, ମାଲିକ ହଁ ଦେବା ଦେବା, ଦେଲେନି। ଆଠଗଡ଼ ସବକୋର୍ଟରେ ଆଇନ ଅନୁସାରେ ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରିଲେ, ଡିଗ୍ରୀ ହେଲା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ। ଦୁର୍ଭାଗ୍ୟର ବିଷୟ, କେତେ ଡିଓଲ ବଦଳି ହେଇଗଲେ, କେତେ ଅଫିସର ବଦଳି ହେଇଗଲେ, ଶ୍ରମିକଙ୍କ ପଇସା ମିଳିଲା ନାହିଁ। ଶେଷରେ କାରଖାନାର ମାଲିକ ଚକ୍ରାନ୍ତ କରି କାରଖାନାକୁ ଯେତେବେଳେ ବନ୍ଦ କରିଲା, କୋଟି କୋଟି ଟଙ୍କା ସୁଝି ପାଇଲାନି, ବ୍ୟାଙ୍କ ବାଲା ତାକୁ ମାଡ଼ି ବସିଲେ। ବ୍ୟାଙ୍କ ବାଲା ନିଲାମ କଲିଲା, ବି. କେ. ଷ୍ଟିଲ୍ ନାମକ ଜଣେ ଡକାୟତ ମାଲିକ ତାକୁ କିଣିଲା। କିଣି ସାରିଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଲେବର କମିଶନରକୁ ଜଣେଇଲୁ।
ଲେବର କମିଶନର ଚିଠି କରିଲେ, ଆଡ଼ିସନାଲ କମିଶନର ସେ ଚିଠି ଦେଲେ କଟକ ଜଏଣ୍ଟ ଲେବର କମିଶନରକୁ। ଆଶା ଭରସା ଥିଲା ଉପର ମହଲରେ ବଢ଼ିଆ ଆଲୋଚନା ହେବ। ରାଧେ ରାଧେ ଅଧେ ଅଧେ ହେଲା, ତାରିଖ ଉପରେ ତାରିଖ ଗଡ଼ିଲା, ସମସ୍ୟାର ସମାଧାନ ହେଲାନି। ଆମେ ଜଏଣ୍ଟ ଲେବର କମିଶନର ପାଖରେ ବିକ୍ଷୋଭ ଧାରଣା କଲୁ, କହିଲେ 7 ଦିନରେ ସମାଧାନ ହେଇଯିବ, ହେଇପାରିଲାନି। ଫେରେ କଟକ ଡେପୁଟି ଲେବର କମିଶନର ଖପୁରିଆ ଡକେଇଲେ, ମାଲିକ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। କାହିଁକି ବିକ୍ଷୋଭ କରୁଛୁ ନା, ଏଠି ଓଡ଼ିଶାରେ ଅନ୍ଧା କାନୁନ ଚାଲିଛି। ଶ୍ରମ ବିଭାଗ ଶ୍ରମିକମାନଙ୍କ ପାଇଁ ନୁହେଁ, ଠିକାଦାର ମାଲିକମାନଙ୍କ ପାଇଁ ସାଜିଛନ୍ତି। ଯଦି ଗୋଟେ ମାଲିକ ପଇସା ଦେଲା ନାହିଁ, ଯଦି ଗୋଟେ ମାଲିକ ଶ୍ରମିକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ତୁମ ପାଖେ ପାୱାର ଅଛି, ତମେ ମାଲିକକୁ ଆଇନ ଅନୁସାରେ ଦେବାକୁ କହିପାରିବ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କଣ?
ଯଦି ଦାବି ପୂରଣ ନୁହେଁ, ଭୟାବହ ଆନ୍ଦୋଳନ ହେବ ଶ୍ରମିକମାନଙ୍କର ହକ୍ ପାଇଁ। 12 ବର୍ଷ ହେଲା ଜଣେ ବେଆଇନ ଭାବରେ କାରଖାନାକୁ ବନ୍ଦ କରିଛି। ଶ୍ରମ ବିଭାଗ କ'ଣ ଅନ୍ଧ ହେଇଛି? ଲେବର କମିଶନର ଅନ୍ଧ ହେଇଛନ୍ତି? ଶ୍ରମ ମନ୍ତ୍ରୀ ଅନ୍ଧ ହେଇଛନ୍ତି? ଓଡ଼ିଶାରେ ଅରାଜକତା ଚାଲିଛି। ତେଣୁ ଅନ୍ୟାୟ ଭାବରେ ବନ୍ଦ କରିଛ, ତାଙ୍କୁ ବକେୟା ବେତନ ସହ ଶ୍ରମ ଆଇନ ମୁତାବକ ଚାକିରିରେ ନିଯୁକ୍ତି ଦିଅ। ଯେଉଁ କୋର୍ଟ ଜଜମେଣ୍ଟ ଦେଇଛି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଅବିଳମ୍ବେ ତାହା ଦିଆଯାଉ। ଆମେ ସେଥିପାଇଁ ଆଜି ଶ୍ରମ କମିଶନରଙ୍କ ପାଖରେ ଅଭିଯୋଗ କରିଛୁ। ଶ୍ରମ କମିଶନର ଆମ କଥାକୁ ଶୁଣିବେ, ଯିଏ ଆଇନକୁ ଖିଲାପ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଅବିଳମ୍ବ ଶ୍ରମିକକୁ ଯଦି ନ ଦିଆଯାଏ, ଭୟଙ୍କର ଆନ୍ଦୋଳନ। ସେଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ, ସେଥିପାଇଁ 5ଟି ସଚିବ ଦାୟୀ, ସେଥିପାଇଁ ଶ୍ରମ ମନ୍ତ୍ରୀ ଦାୟୀ, ସେଥିପାଇଁ ଶ୍ରମ କମିଶନ। ଆଜି ଗୀତିନାଟ୍ୟ, ଆମ ଭଳିଆ ହଜାର ହଜାର ଶ୍ରମିକ ଦାଣ୍ଡର ଭିକାରୀ ସାଜିଛନ୍ତି। ସେମାନେ ଯେତେବେଳେ ଆନ୍ଦୋଳନ କରିବେ, ରକ୍ତାକ୍ତ ବିପ୍ଳବ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଆଜି ଆମେ ସରକାରଙ୍କୁ ସଚେତନ କରେଇ ଦେଉଛୁ।
ମହାପାତ୍ର, ଭାରତୀୟ ମଜଦୁର ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି, ମାହେଶ୍ଵରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ଆମେ ଧାରଣାରେ ବସିଛୁ, ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏକ ବର୍ଷ ପୂର୍ବରୁ ଶ୍ରମ କମିଶନରଙ୍କୁ ଲିଖିତ ଜଣାଇଥିଲୁ। ଶ୍ରମ କମିଶନର ଜଏଣ୍ଟ ଲେବର କମିଶନର ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ବିଷୟରେ ସମାଧାନ କରିବା ପାଇଁ। କିନ୍ତୁ ଜଏଣ୍ଟ ଲେବର କମିଶନର ମହୋଦୟ ସେ କମ୍ପାନୀର ହାତବାରିସି ହେଇ ସେ କମ୍ପାନୀର ଏଜେଣ୍ଟ ଭଳି କାର୍ଯ୍ୟ କଲେ, ଶ୍ରମିକମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଏହି ଧାରଣା ଦେଇଛୁ। ଶ୍ରମିକମାନଙ୍କର ଯେଉଁ ବକେୟା ପ୍ରାପ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ସେମାନଙ୍କୁ ପ୍ରଦାନ କରାଯାଉ, ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ବେଆଇନ ଭାବରେ ଶ୍ରମିକମାନଙ୍କୁ ଯେଉଁ ତାଙ୍କୁ ଛଟେଇ କରିଛନ୍ତି, ପୁନଃ ନିଯୁକ୍ତି ସହିତ ସେମାନଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି ତାଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ।